ସୋ ତମେମାନେ ବି ଯଦି ଘର ବନାବାକେ ଯାଉଛ, ତାହେଲେ ରଡ଼୍ କେନ୍ତା କରି ବାନ୍ଧବେ, ସ୍ଲାବ୍ କେନ୍ତା କରି ବାନ୍ଧବ, କେତେ ରଡ଼୍ ଲାଗ୍ବା, ସିଢ଼ି କେନ୍ତା କରି ବନା ଯାଉଛେ, ଇ ସବୁ ଯଦି ଜାନବାକେ ଚାହୁଁଛନ୍, ତାହେଲେ ଇ ଭିଡ଼ିଓ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ହେବା। ସ୍କିପ୍ ନାଇଁ କରନ୍, ଲାଷ୍ଟ ତକ୍ ଦେଖନ୍। So hello everyone, welcome back to my channel Construction Tech Mistri। ଯେନ୍ ମୁଇଁ ଗୋଟେ ମିସ୍ତ୍ରୀ, ଯେନ୍ଟାକି ମୋର୍ ନାଁ ହଉଛେ ବାବୁଲା। ତ ଆମେ ଇନେ ଜାଣିପାର୍ମା, ଯେନ୍ ଦେଖିପାରୁଛ, ଇନେ 600 ସ୍କୋୟାର ଫୁଟ୍ର ଏରିଆରେ ସିଢ଼ି ଅଛି ଆଉ ରଡ଼୍ ବନ୍ଧା ହଉଛେ। ତ କେନ୍ତା କରି ରଡ଼୍ ବନ୍ଧା ହଉଛେ, କେନ୍ତା କରି ସିଢ଼ି ବନା ହଉଛେ, ଜାଣିପାର୍ମା। ତ ଚାଲ ଦେଖମା। ଇ ଟାଇପ୍ର ସିଢ଼ି ଯଦି ବନାବାକେ ଚାହୁଁଛନ୍, ତାହେଲେ ମିଡ୍ ଲ୍ୟାଣ୍ଡିଂ କେତେ ରଖ୍ମା, ନିହାତି ଲେବୁଲ୍ ଜାନବା ଦରକାର, ନାହେଲେ ସିଢ଼ିର ହାଇଟ୍ ବଢ଼ିଯିବା ଆଉ ବୁଢ଼ା ବୁଢ଼ୀ ବି ଚଢ଼ି ନାଇଁ ପାର। ତ ଏସବୁ ଚାଲ ଜାନମା। ପହଲା ସିଢ଼ି ଜାନମା, ମେଜରମେଣ୍ଟ କର୍ମା, କେନ୍ତା କରି ସିଢ଼ି ଭଲ୍ କରି ଚଢ଼ି ପାରବା, ଯେନ୍ଟାକି ଛୁଆ ପିଲା ଲୋକ ବି ଚଢ଼ି ପାରବା, ବୁଢ଼ା ବୁଢ଼ୀ ଲୋକ ବି ଚଢ଼ି ପାରବେ, ଆଉ ଲ୍ୟାଣ୍ଡିଂ, ମିଡ୍ ଲ୍ୟାଣ୍ଡିଂ ଭଲ୍ କରି ରହବା। ତ ପହଲା ତ ଦେଖିପାରୁଛ, ସେ ସୂତା ମରା ହେଇଛେ, ଯେନ୍ଟାକି 45 ଡିଗ୍ରୀରେ ସ୍ଲୋପ୍ କରିକିନା ସୂତା ମରା ହେଇଛେ। ଆଉ ଆମେ ତ ପହଲା ଏଇଟା ଦେଖମା କି ଇନୁ ଯେନ୍ ପ୍ଲିନ୍ଥ ବିମ୍ ହାଇଟ୍ ଅଛେ, ତ ଏଇ ପ୍ଲିନ୍ଥ ବିମ୍ ହାଇଟ୍ରୁ ଆମର ସୂତା ପତେ କେତେ ହେଲା। ଓକେ, ତ ସେ ସୂତାରୁ ଆମକେ କେତେ ଇଞ୍ଚ ହେଲା? ଏକ୍ଜାମ୍ପଲ୍, ଆମେ ଯଦି 4.5 ଫିଟ୍ ଦେଖମା, ତ 8ଟା 9ଟା ଷ୍ଟେପ୍ ଆସୁଛେ, ତ 10 9 90 ଇଞ୍ଚ ହେପତେ ହଉଛେ କି ନାଇଁ ଦେଖମା। ତ ସେନୁ ଆମର ଦେଖିପାରୁଛ, ସେନୁ ଆମର ଇଆଡ଼େ 90 ଇଞ୍ଚ ଖଣ୍ଡେ ଆସୁଛେ କି ନାଇଁ ସେଟା ଦେଖମା। ଯଦି 90 ଇଞ୍ଚ ଆସଲା, ତାହେଲେ 10 ଇଞ୍ଚ ଷ୍ଟେପ୍ରେ ଆମର ଆସିଯିବା। ତାପରେ ଇନୁ ଦେଖମା, ଆମେ 3 ଫୁଟ କଲେ, ଯେନ୍ 3 ଫୁଟ ଆମର ସୂତା ଅଛି, ଦେଖିପାରୁଛ, 3 ଫୁଟ ସୂତା ଅଛି। ତ ଇନେ ଆମେ ଟି ପ୍ରୋଭାଇଡ଼ କର୍ମା, ଯେନ୍ଟାକି ବିମ୍ ଦେମା, କଲମ ଅଛେ, ଆଉ ସେନୁ ଆମର ଲ୍ୟାଣ୍ଡିଂ। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଆଜି ଆମେ ଜାନ୍ମା ଯେନ୍ଟାକି ସିଢ଼ି। ତ ଦେଖିପାରୁଛ, ଯେନ୍ଟା ଯେନ୍ ଅଛେ, ଲ୍ୟାଣ୍ଡିଂ ଅଛେ, ତ ଇଟା ଇନେ ରେଷ୍ଟ ପ୍ଲେଟ୍ ହେବା, ଆଉ ତାର୍ ତଲକେ ଗୋଟେ ରେଷ୍ଟ ପ୍ଲେଟ୍ ଅଛେ, ଯେନ୍ଟାକି ଆମେ କଲମ ଅଛେ। ତ ଏନେ ଦେଖମା ଆମେ, ଆଉ ଯେନ୍ଟାକି ଦୁଇଟା ରେଷ୍ଟ ପ୍ଲେଟ୍ ହେବା, ଆଉ ସିଢ଼ି କେନ୍ତା କରି କରାହଉଛେ, ତାର୍ ମେଜରମେଣ୍ଟ ଆମେ ଜାନ୍ମା ଆଉ ଦେଖମା। ତ ସିଢ଼ି କରବାର୍ ପୂର୍ବରୁ ହାଇଟ୍ ଆଉ ଲେନ୍ଥ ଜାନବା ନିହାତି ଦରକାର। ତ ଦେଖିପାରୁଛ, ଏଇଟା ଯେନ୍ଟାକି ଆମେ ଆଇଟମ୍ ଠିଆ କରିଛେ 5 ଇଞ୍ଚ ପେସିଂରେ, ଯେନ୍ଟା ଅଲରେଡ଼ି ବାହାର ଅଛେ। ଆର୍ ଇନେ ଟି ଗୋଟେ ଦେମା, ଯେନ୍ଟାକି ବିମ୍ ହେବା ଆଉ ଟି ହେବା, ଯେନ୍ଟାକି ତ କଲମ ଅଛେ ଆଉ ଉପରେ ଆମେ ବିମ୍ ପ୍ରୋଭାଇଡ଼ କର୍ମା। ତ ଚାଲ ପାଖେ ଦେଖିନା ଦେଖମା କି କେନ୍ତା କରାହଉଛି। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଏଇଟା ଯେନ୍ ସିଢ଼ି ଅଛି, ତ ମିଡ୍ ଲ୍ୟାଣ୍ଡିଂ ଆମେ ଭାଗ କର୍ମା। ତ କଲମ ଠିଆ ହେଲା ପାଖେ ଆମେ ଦେଖମା, ଯେନ୍ଟାକି 4.5 ଅଛେ, ତ 9ଟା ଷ୍ଟେପ୍ ଖଣ୍ଡେ ଆସୁଛେ। ତ ଯଦି 10 9 90 କର୍ମା ବୋଲେ ସେନୁ ଆମର 90 ଇଞ୍ଚ ଖଣ୍ଡେ ମିଲବାର ଅଛେ, ଯେନ୍ଟାକି ଆମର ୱାଲ୍ର ଫେସ୍ରେ, ଯେନ୍ଟାକି ଆମେ 10 mm ପ୍ରୋଭାଇଡ଼ କରିଛେ, ଆଉ ଯେନ୍ ବାର ଠିଆ ହେଇଛେ ସେନେ, ତ ସେ ଫେସ୍ରୁ ଆମକେ ସେ ପର୍ଯ୍ୟନ୍ତ 90 ଇଞ୍ଚ ଦରକାର। କାରଣ 10 9 90 ଇଞ୍ଚ, 10ଟା ଷ୍ଟେପ୍ ଆମକେ ଦରକାର। ତ ଇନୁ ଆମେ ଆରମ୍ଭ କର୍ମା ସେ ପତେ, ଯେନ୍ଟାକି ଆମେ ତାର ଲ୍ୟାଣ୍ଡିଂ ଅଛେ, ଯେନ୍ଟାକି ରେଷ୍ଟ ପ୍ଲେଟ୍ ଅଛେ। ତ ଦେଖିପାରୁଛ, ସିଢ଼ି ଯେତେବେଲେ ବନାମା, 45 ଡିଗ୍ରୀରେ ସିଢ଼ି ବନାମା, ତାକି ବହୁତ ସୁନ୍ଦର ବି ହେବା। ଆଉ 6 ଇଞ୍ଚ ପେସିଂରେ ବା 6 ଇଞ୍ଚ ରାଇଜର ଆଉ ଟ୍ରେଡ୍ 10 ଇଞ୍ଚ ହେବା। ଦେଖିପାରୁଛ, ମିଡ୍ ଲ୍ୟାଣ୍ଡିଂ ଉପରଟା ବି ବହୁତ ସ୍ଲୋପ୍ ଅଛେ, ବହୁତ ସୁନ୍ଦରରେ ଚଢ଼ି ପାରବେ, ଯେନ୍ଟାକି ଛୋଟ ଲୋକ ଗୋଟେ ବି ବା ବୃଦ୍ଧ ଲୋକ ବି ଚଢ଼ି ପାରବେ। ତ ଏଇ ଟାଇପ୍ରେ ସିଢ଼ି ବନାବେ। ଏଇଟା ଯେନ୍ଟାକି ଆମର 100 ସ୍କୋୟାର ଫୁଟ୍ର ସିଢ଼ି ଅଛେ, ଯେନ୍ଟାକି 100 ସ୍କୋୟାର ଫୁଟ୍ର ଅଛେ, ତ ଗୋଟେ କୁଇଣ୍ଟାଲ ରଡ଼୍ ଲାଗ୍ବା, ଯେନ୍ଟାକି 100 କେଜି ସରିଆ ୟୁଜ୍ ହେବା ଇନେ। ଆଉ ବାଇଣ୍ଡିଂ ତାର ବି ଆମର 1-2 କେଜି ୟୁଜ୍ ହେବା, ଯେନ୍ଟାକି ଆମେ ଇନେ ବାନ୍ଧି ପାର୍ମା। ତ ଦେଖିପାରୁଛନ୍, ସିଢ଼ି କେନ୍ତା କରି ବନ୍ଧା ଅଛେ। ସିଢ଼ି ଯଦି ଭଲ୍ ବନ୍ଧା ହେଇଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ, ଆଉ କମେଣ୍ଟ ତ ନିହାତି କରବେ। ଦେଖିପାରୁଛନ୍, ଯେନ୍ଟାକି ଲମ୍ବା ସିଢ଼ି ଏକା ସାଙ୍ଗେ ବନ୍ଧା ହେଇଛେ ଆଉ ଏକା ସାଙ୍ଗେ ପକା ହେବା। ଦେଖିପାରିଲେ, ଯେନ୍ଟାକି ମଝିନେ ଟି ବିମ୍ ଅଛେ, ସେଟା ଗୋଟେ ରେଷ୍ଟ ପ୍ଲେଟ୍ ହେଲା, ଆଉ ଉପରେ ଯେନ୍ଟାକି ଆମେ ଅଛେ ବର୍ତ୍ତମାନ, ସେଟା ଗୋଟେ ବି ରେଷ୍ଟ ପ୍ଲେଟ୍। ତ ଦେଖିପାରୁଛନ୍, 5 ଇଞ୍ଚ ପେସିଂରେ ଆମେ 10 mm ପ୍ରୋଭାଇଡ଼ କରିଛେ, ଆଉ ଯେନ୍ ବାର ଅଛେ, ଯେନ୍ଟାକି ଆମର ଷ୍ଟେପ୍ର ବାର, ସେଟା ବି ଆମେ 5 ଇଞ୍ଚ ପେସିଂରେ ପ୍ରୋଭାଇଡ଼ କରିଛେ, 10 mm ବି ଆଉ ଆଇଟମ୍ ବି ମିକ୍ସ କରିକିନା। ତ ଏନେ ଅଛେ ଯେନ୍ଟାକି 600 ସ୍କୋୟାର ଫୁଟ୍ରେ, ଆମେ ସ୍କୋୟାର ଫିଟ୍ ଜାନ୍ମା ଆଉ CFT ଜାନ୍ମା ନେକ୍ସଟ ଭିଡ଼ିଓରେ। ତ ଏବେ ଆମେ ସ୍କୋୟାର ଫିଟ୍ ଜାନିଥିମା। ତ ଏରିଆ ଅଛେ ଯେନ୍ଟାକି 24 ବାଇ 27 ଅଛେ। ତ ଇନେ କମ୍ ସେ କମ୍ ବି 600 700 ଉପରେ ହେଇଯାଉଛେ ତାର ଏରିଆ। ତ ଇନେ କେତେ କୁଇଣ୍ଟାଲ ରଡ଼୍ ଲାଗ୍ବା, ଯଦି ଜାନିଛନ୍ ତାହେଲେ କମେଣ୍ଟ କରନ୍, ନାହେଲେ ସେ ଅଲଗା ଭିଡ଼ିଓରେ ଆମେ ଆନି ପକାମା। ଇନେ ଯେନ୍ଟା ରଡ଼୍ ଆମେ ବାନ୍ଧିଛେ, 5 ଇଞ୍ଚ ବାଇ 6 ଇଞ୍ଚ ପେସିଂରେ ଆମେ ପ୍ରୋଭାଇଡ଼ କରିଛେ। 5 ଇଞ୍ଚ ଯେନ୍ଟାକି 10 mm ପ୍ରୋଭାଇଡ଼ କରିଛେ, ଆଉ 6 ଇଞ୍ଚ ଯେନ୍ଟାକି ଆମର ଆଇଟମ୍, ଯେନ୍ଟାକି ଉପରେ ଯେନ୍ ଟପ୍ ବାର ପଡ଼ିଛେ। ତ ଦେଖିପାରୁଛନ୍, ବାଲକୋନି ଅଛେ ସାଇଡ଼୍ନେ ଆଉ ମଝିନେ ରୁମ୍ ଅଛେ, ସେ ହିସାବେ ଆମେ ପ୍ରୋଭାଇଡ଼ କରିଛେ। ତ ଚାରିଆଡ଼େ 10 mm ବି ଅଛେ, ଆଉ ଯେନ୍ଟାକି ସଟର ସ୍ପାନ୍ ସାଇଡ଼୍ 10 mm ପଡ଼ିଛେ, ଲଙ୍ଗ ସ୍ପାନ୍ ସାଇଡ଼୍ ଆମର ଆଇଟମ୍ ପଡ଼ିଛେ। ସୋ ଗାଇଜ୍, ଆଉ ରୋଡ଼ ବନ୍ଧା କେନ୍ତା ଲାଗୁଛେ? ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଭିଡ଼ିଓରେ ଯେ ଯୋଡ଼ିଥିବା ଲାଗି ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଆଗକେ ଆନମା, CFT କେନ୍ତା କରି କର୍ମା, ଆଉ CFT କେନ୍ତା କରି କାଲକୁଲେସନ୍ କରାହଉଛେ, MQ କାଣା, ଏସବୁ ଜାନବା ଲାଗି ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ।